ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର 15 ନମ୍ବର ସ୍ୱପ୍ନା ମଣ୍ଡପଠାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ସଡ଼କରେ ଘଟୁଥିବା ଦୁର୍ଘଟଣା ଜନିତ ଆହତମାନଙ୍କୁ ସଠିକ୍ ସମୟରେ ସଠିକ୍ ସ୍ଥାନରେ ପହଞ୍ଚି ଆହତମାନଙ୍କୁ ଚିକିତ୍ସାଳୟରେ ପହଞ୍ଚାଇ ପ୍ରାଥମିକ ଚିକିତ୍ସା ଯୋଗାଉଥିବା ସମାଜସେବୀମାନଙ୍କୁ ନେଇ ଆଜି 15 ନମ୍ବର ୱାର୍ଡରେ ଥିବା ସ୍ୱପ୍ନା ମଣ୍ଡପରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି କୁଜଙ୍ଗ ପୋଲିସ, ସମ୍ମାନୀୟ ଅତିଥି ଜଗତସିଂହପୁର ଆରଟିଓ ଅଭିଭାଷଣରେ କହିଥିଲେ, ଦୁର୍ଘଟଣା ସମୟରେ କିପରି ପ୍ରାଥମିକ ଉପଚାର କରିପାରିବେ ସେ ବିଷୟରେ ଆସିଥିବା ପ୍ରଶିକ୍ଷକ ଜଗତସିଂହପୁର ଜିଲ୍ଲା ଆରଟିଓ ନିର୍ମଳ ମହାନ୍ତି, କୁଜଙ୍ଗ ଥାନା ଅଧିକାରୀ ସୁଜିତ ପ୍ରଧାନ, ଟ୍ରେନର ହିମାଂଶୁ କୁମାର ମହାନ୍ତି ଉପସ୍ଥିତ ରହି ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇଙ୍କ ସମେତ ସଡ଼କ ସୁରକ୍ଷା ବାହିନୀର ଅନ୍ୟ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ଏକାଠି ହେଇପାରିବେ, ଫାଷ୍ଟ ରେସ୍ପଣ୍ଡର କେମିତି ସୃଷ୍ଟି ହେବେ, କେମିତି ମିନିମମ୍ ପ୍ରାଥମିକ ଉପଚାର ସେମାନେ ଦେବାର ସକ୍ଷମତା ତାଙ୍କ ପାଖରେ ରହିବ, ଯାହାଦ୍ୱାରା ଲୋକମାନେ ଆଉ ଦୁର୍ଘଟଣାରେ ମୃତ୍ୟୁବରଣ କରିବେନି। ଶତକଡ଼ା 90 ଭାଗ ଲୋକ ଆମର ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ତାଙ୍କୁ ରୋକିବା ପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏକ ଅଭିନବ ପ୍ରୟାସ ନିଆଯାଇଛି। ମୁଁ ପ୍ରଥମେ ଜୁନିୟର ରେଡ଼କ୍ରସର ଅଧିକାରୀ ତ୍ରିଲୋଚନ ସାହୁଙ୍କୁ ଧନ୍ୟବାଦ ଦେବି, ଯିଏ ମୋତେ ଏଇ ରକ୍ଷକ ଟ୍ରେନିଂ ପାଇଁ ଯୋଗ୍ୟ ଭାବି ରାଜ୍ୟକୁ ପଠାଇଥିଲେ ଏବଂ ମୁଁ ଠିକ୍ ଭାବେ ଟ୍ରେନିଂ ନେଇ ଆସିକିରି ଏଇ ଫାଷ୍ଟ ରେସ୍ପଣ୍ଡର ଜଗତସିଂହପୁର ଜିଲ୍ଲାରେ କେମିତି ଅଧିକରୁ ଅଧିକ ହେବେ, ସେଥିପାଇଁ ଚେଷ୍ଟା କରୁଛି ଏବଂ ଆମର ଜିଲ୍ଲା ପ୍ରଶାସନ।
ନିର୍ମଳ ମହାନ୍ତି, ଆରଟିଓ, ଜଗତସିଂହପୁର।
ଏଇ ଯେଉଁ ପ୍ରୋଗ୍ରାମ ଆଜି ହେଲା, ସେ ବିଷୟରେ ଆପଣ ଟିକେ କହିବେ?
ଏଇଠି ଆମେ ଫାଷ୍ଟ ରେସ୍ପଣ୍ଡରମାନଙ୍କୁ ଉତ୍ସାହିତ କରାଯାଇଥିଲା। ଟିକେ ଗୁଡ୍ ସମରିଟିଆନ୍ ପଲିସି ଆଉ ସୋଲାସିୟମ୍ ଫଣ୍ଡ ଉପରେ ତାଙ୍କୁ ଆଲୋକପାତ କରାଯାଇଥିଲା। ଏଥିରେ ଆମର ଏ ଯେଉଁ ବିଭିନ୍ନ ବ୍ଲାକ୍ ସ୍ପଟ୍ ମାନେ ସବୁ ଅଛି ଷ୍ଟେଟ୍ ହାଇୱେ କଡ଼ରେ, ନ୍ୟାସନାଲ୍ ହାଇୱେ କଡ଼ରେ, ସେମାନଙ୍କର ପାଖାପାଖିରେ ରହୁଥିବା ଲୋକମାନେ କେମିତି ଏଥିରେ ଏଇ କାର୍ଯ୍ୟକ୍ରମକୁ ଆଗେଇ ଆଣିବେ ଆଉ ଅସମୟରେ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିମାନଙ୍କୁ କେମିତି ଗୋଲ୍ଡେନ୍ ଆୱାର ଭିତରେ ହସ୍ପିଟାଲରେ ନେଇକି ପହଞ୍ଚାଇବେ, ତୁରନ୍ତ ଚିକିତ୍ସା ଯୋଗାଇ ଦେବେ, ହେଲେ ସେ ମୂଲ୍ୟବାନ ଜୀବନଟି ରକ୍ଷା ପାଇପାରିବ।